ଜଗନ୍ନାଥ, ହରେ କୃଷ୍ଣ। ଆପଣମାନେ ଦେଖିପାରୁଛନ୍ତି ଏଇ ପୁଷ୍କରିଣୀ। ପୁଷ୍କରିଣୀର ନାମ କ'ଣ କହିଲେ? ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ମାନେ ଗୁଣ୍ଡିଚା ମନ୍ଦିରର ଟିକେ ଆଗକୁ ଆସିଲେ ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆପଣମାନେ ଯେତେବେଳେ ଆସୁଛନ୍ତି ପୁରୀ, ଦର୍ଶନ କରିବେ। ମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ମହତ୍ଵ ବିଷୟରେ ମୁଁ ଆଜି କିଛି କହିବି, ଏତେଟା ତ ଜଣା ନାହିଁ। ମୁଁ ଯାହା ବି ଟିକେ ଟିକେ ଶୁଣିଛି, ସେ ବିଷୟରେ ଆପଣମାନଙ୍କ ପାଖରେ ମାନେ କହୁଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଯେତେବେଳେ ମାନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ, ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେତେବେଳେ ମାନେ ସେ ଯେଉଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ, ସେ ଅଶ୍ୱମେଧ ଯଜ୍ଞରେ ଯେତେ ସାରା ମାନେ ଗୋମାତା, ବହୁତ ସାରା ଗୋମାତାଙ୍କୁ ଦାନ କରିଥିଲେ। ସେ ଯେତେ ସାରା ଗୋମାତା ତାଙ୍କର ଯଜ୍ଞରେ ମାନେ ତାଙ୍କର ଯେତେ ଜଣ ମାନେ ଥିଲେ, ଯେତେ ସାରା ଥିଲେ, ସେ ଗୋମାତାମାନଙ୍କୁ ଏଇଠି ହିଁ ରଖିଥିଲେ, ମାନେ ଏଇ ଜାଗାରେ ରଖିଥିଲେ। ତାଙ୍କୁ ଏଇଠି ଜଳଦାନ ଦେଉଥିଲେ। ତାଙ୍କର ଏଇଠି ତାଙ୍କର ବହୁତ ସାରା ମାନେ ଏକଠା କରି ରଖିଥିଲେ। ତ ସେଇ ଗୋମାତା ମାନଙ୍କର ଖୁରାରୁ, ମାନେ ମଳମୂତ୍ର ଖୁରାରୁ କ'ଣ ହେଇଥିଲା ନା, ଏଇଠି ଗୋଟେ ଏତେ ବଡ଼ ମାନେ ଗୋଟେ ପୋଖରୀଟେ ହେଇଯାଇଥିଲା, ଯେଉଁଟାକି ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଆସିଲେ ଏଇଠି ଦର୍ଶନ କରିବେ। ତ ବହୁତ ସାରା ଗୋମାତା ମାନଙ୍କର ଖୁରାରୁ ଏଇଟା ହେଇଯାଇଛି, ମାନେ ହେଇଥିଲା। ତ ବହୁତ ଯୁଗ ହେଲାଣି ଏଇଟା ଆମର ମାନେ ରହିଛି। ତ ଆଉ ମାନେ ଫାଷ୍ଟ ସେକେଣ୍ଡ ମହାତ୍ମା ହେଲା କି ଯେତେବେଳେ ଆମର ଜଗନ୍ନାଥ ମନ୍ଦିର ମାନେ କ'ଣ ହେଲା, ତିଆରି ହେଇଗଲା, ତାର ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଯେତେବେଳେ କହିଲେ କି ଯାଇକି ନା ବ୍ରହ୍ମଦେବଙ୍କୁ ଯାଇକି ମାନେ ବ୍ରହ୍ମଲୋକରୁ ତାଙ୍କୁ ଆଣିଲା ପରେ ସେ ଯାଇକି ମନ୍ଦିର ପ୍ରତିଷ୍ଠା ହେବ, ସେତେବେଳେ ମାନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କ'ଣ କରିଥିଲେ ନା ବ୍ରହ୍ମଲୋକକୁ ଗମନ କରିଥିଲେ। ମାନେ ବ୍ରହ୍ମଲୋକକୁ ଯିବା ପାଇଁ ଗୋଟେ ଦିନ ତାଙ୍କୁ ଲାଗିଥିଲା। ବଟ୍ ମାନେ ବ୍ରହ୍ମଲୋକରେ ଗୋଟେ ଦିନ ମାନେ ଆମର ଏଇଠି କେତେ ଶହ ଶହ ବର୍ଷ ସହିତ ସମାନ। ତ ଶହ ଶହ ବର୍ଷ ଯେହେତୁ ସେ ପଳେଇଲେ ଏଇଠୁ, ମନ୍ଦିର ଅଧା ଛାଡ଼ି, ମାନେ ଅଧା ମାନେ ମନ୍ଦିର ତିଆରି ହେଇଯାଇଥିଲା କିନ୍ତୁ ପ୍ରତିଷ୍ଠା ହେଇନଥିଲା, ଛାଡ଼ିକି ଯେତେବେଳେ ସେ ପଳେଇଲେ, ତ ସେ ଯେତେବେଳେ ଯାଇକି ବ୍ରହ୍ମଲୋକରୁ ବ୍ରହ୍ମଦେବଙ୍କୁ ମାନେ ନିମନ୍ତ୍ରଣ କରିକି ଆସିଲେ, ଯେତେବେଳେ ଫେରିଲେ ଏଇଠି ସବୁ କିଛି ପରିବର୍ତ୍ତନ ହେଇଯାଇଥିଲା। ମାନେ ବହୁତ ବହୁତ ଜାଗାରେ ବି ପରିବର୍ତ୍ତନ ହେଇଥିଲା। ସବୁଠୁ ବଡ଼ କଥା ହେଲା କି ଗୁଣ୍ଡିଚା ମା ତାଙ୍କର ମଧ୍ୟ, ସେ ମଧ୍ୟ ଶରୀର ତ୍ୟାଗ କରିଥିଲେ। ଆଉ ଯେତେ ସାରା ତାଙ୍କ ମାନେ ଥିଲେ, ମାନେ ଲଳିତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ତାଙ୍କର ରାଜ୍ୟ ରାଜ୍ୟ ସବୁ ଥିଲା, ସବୁ କିଛି ଚେଞ୍ଜ। ଏତେ ବର୍ଷ ହେଲା, ଶହ ଶହ ବର୍ଷ ପର୍ଯ୍ୟନ୍ତ କେହି ବଞ୍ଚିବେ କି ମଣିଷମାନେ? ତ ସମସ୍ତେ କ'ଣ ପରିବର୍ତ୍ତନ ହେଇଯାଇଥିଲା। ତ ସେତେବେଳେ ଜଗନ୍ନାଥ ମନ୍ଦିରକୁ ଜଣେ ମାଧବ ଦାସ ମାନେ ଜଣେ ଥିଲେ, ରାଜା ଥିଲେ, ସିଏ କହିଲେ କି ଜଗନ୍ନାଥ ମନ୍ଦିର ମୋର, ମୁଁ ଏଇଟା ତିଆରି କରିଛି, ଏଇଟା ସିଏ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିକିନା କହିଲେ କି ମୁଁ ଏଇଟା ମନ୍ଦିର ତୋଳିଥିଲି କି ମୋ ଦ୍ୱାରା ଏଇଟା ପ୍ରତିଷ୍ଠା ହେବ, ଇଏ ହେବ, ସେ ସେତେବେଳେ କିଛି ମାନେ ତାଙ୍କୁ କିଛି ବି ଅଧିକାର ଦେବା ପାଇଁ ଚାହୁଁନଥିଲେ। ତ ସେହି ସମୟରେ କିଏ ପ୍ରମାଣ ଦେବ, ପ୍ରମାଣର ଆବଶ୍ୟକତା ଖୋଜିଲା। ତ ଏତେ ବର୍ଷ ଯେହେତୁ ହେଇଗଲାଣି, ପ୍ରମାଣ କିଏ ବି ଦେଇପାରିବ? ସେତେବେଳେ ମାନେ ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯେତେ ଜଣ ମାନେ କାରିଗର ଥିଲେ, ଯେତେ ଜଣ କାରିଗର ପଥର ଧୋଇକି ତାଙ୍କର ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ମାନେ ଜଗନ୍ନାଥ ମନ୍ଦିର ତୋଳିଥିଲେ, ସେଇମାନେ ସେଇ ପବିତ୍ର ମାନେ ପୁରୁଷମାନେ ଏଇଠି ଆସିକିନା ସେ କ'ଣ ହେଇଯାଇଥିଲେ, ମାନେ କଚିମ ହେଇଯାଇଥିଲେ। ମାନେ କଚିମ ହେଇକିନା ଏଇଠି ସେ ଥିଲେ। ଆଉ ସେ କଚିମ ମାନେ ହିଁ ମାନେ ପ୍ରମାଣ ଦେଇଥିଲେ କି ଇନ୍ଦ୍ରଦ୍ୟୁମ୍ନ ମାନେ ଇନ୍ଦ୍ରଦ୍ୟୁମ୍ନ ହିଁ ମାନେ ତିଆରି କରିଛନ୍ତି ଜଗନ୍ନାଥ ମନ୍ଦିର। ତ ତାଙ୍କ ମାନେ ଆମେ ଏଇଠି କେତେ ସାରା ପରିଶ୍ରମ କରିକି ଜଗନ୍ନାଥ ମନ୍ଦିର ତିଆରି କରିଛୁ, ଆମେ ସାକ୍ଷାତ ମାନେ ସାକ୍ଷୀ। ଆମେ ବି ମାନେ ପଥର ବୋହିକି ନେଇକି ଆମେ ମନ୍ଦିରରେ ମାନେ ତୋଳିବାରେ ଆମେ ଲଗେଇଛୁ। ତ ସେତେବେଳେ ଯାଇକି ମାଧବ ଦାସ ପୁରୀ ଯେଉଁ ସିଏ ହେଲା କି ମାନେ ବିଶ୍ୱାସ କଲେ। ତ ତାପରେ ଯାଇକି ଆମର ପୁଣି ଥରେ ଯଜ୍ଞ ପ୍ରତିଷ୍ଠା ହେଲା। ତ ହେଲା ପରେ ମନ୍ଦିରର ବିଗ୍ରହ ମାନଙ୍କର ସ୍ଥାପନ କରାଗଲା। ତ ଏତେ ବର୍ଷର ଯେହେତୁ ଗ୍ୟାପ୍ ହେଇଯାଇଥିଲା, କେହି ଚିହ୍ନି ପାରିଲେନି। ସେଥିପାଇଁ ପ୍ରମାଣ ଦେବା ପାଇଁ ଏଇ ସରୋବରରୁ ସାକ୍ଷାତ କଚି ମାନେ କଚିମ ମାନେ କଥା କହିଥିଲେ। ଆପଣମାନେ ଆସିଲେ ଏଇଠି ଦର୍ଶନ କରିବେ, ମାନେ କଚିମ ମାନେ ଅଛନ୍ତି, ଦେଖନ୍ତୁ ସରୋବରରେ କଚିମ ମାନେ। ଆଉ ଏଇ ସରୋବର ଏତେ ପବିତ୍ର। ଥାର୍ଡ ମହାତ୍ମା ହେଲା କି ମାନେ ଆମର ଯେତିକି ପଞ୍ଚତୀର୍ଥ ରହିଛି ପୁରୀରେ, ପାଞ୍ଚଟା ତୀର୍ଥମାନଙ୍କ ମଧ୍ୟରୁ ଇନ୍ଦ୍ରଦ୍ୟୁମ୍ନ ସରୋବର ମାନେ ସର୍ବଶ୍ରେଷ୍ଠ।
ସର୍ବଶ୍ରେଷ୍ଠ। ଯେମିତିକି ଫାଷ୍ଟ ହେଲା କି ଆମର ଇନ୍ଦ୍ରଦ୍ୟୁମ୍ନ ସରୋବର, ତାପରେ ଆସୁଛି ଆମର ମହୋଦଧି, ତାପରେ ଆସୁଛି ଶ୍ୱେତଗଙ୍ଗା, ତାପରେ ଆସୁଛି ନରେନ୍ଦ୍ର ପୁଷ୍କରିଣୀ, ତାପରେ ଆସୁଛି ରୋହିଣୀ କୁଣ୍ଡ। ତ ଏଇ ସବୁ ଭିତରୁ ମାନେ କ'ଣ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛି ଆମର କ'ଣ ଶ୍ରେଷ୍ଠ। ତ ଆପଣମାନେ ଆସିଲେ ଇନ୍ଦ୍ରଦ୍ୟୁମ୍ନ ସରୋବର ଦର୍ଶନ କରିବେ। ମାନେ ସତ୍ୟ ଯୁଗରୁ ସେ ଆଜି ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆଉ ହଁ, ଫୋର୍ଥରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ 18 ବର୍ଷ ଏଇଠି ମାନେ ଲୀଳା କରିଥିଲେ, ସେତେବେଳେ ମଧ୍ୟ ଏଇଠି ଏଇ ମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ସେ ନିଜେ ସ୍ନାନ କରୁଥିଲେ। ପ୍ଲସ୍ ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ସେ ମାନେ ପବିତ୍ର ପ୍ରଭୁ ଏଇଠି ଲୀଳା କରୁଥିଲେ 18 ବର୍ଷ, ସେତେବେଳେ ସେ ଏଇଠି ସ୍ନାନ କରୁଥିଲେ, ପ୍ରତ୍ୟେକ ଦିନ ସ୍ନାନ କରୁଥିଲେ। ପ୍ଲସ୍ ଗୁଣ୍ଡିଚା ମାର୍ଜନ, ମାନେ ଯେତେବେଳେ ରଥଯାତ୍ରା ଟାଇମ୍ରେ ଗୁଣ୍ଡିଚା ମାର୍ଜନ କରାଯାଏ, ଗୁଣ୍ଡିଚା ମନ୍ଦିରକୁ ଏତେ ସାରା ମାନେ ସ୍ନେହ ମମତାରେ ପୁରା ତାଙ୍କୁ ଯେମିତିକି ସଜେଇ ଦିଆଯାଏ। ଆମର ଜଗନ୍ନାଥ ଯିଏ ଆସିବେ ସେଇଠି ମାନେ 9 ଦିନ ରହିବେ, ସେତେବେଳେ କ'ଣ ହୁଏ ନା ଏଇ ଗୁଣ୍ଡିଚା ମନ୍ଦିରର ଯେଉଁ ଆମର ମନ୍ଦିର ମାର୍ଜନା କରିବା ପାଇଁ ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ମାନେ ପାଣି ନେଇକିନା ମାନେ ଗୁଣ୍ଡିଚା ମନ୍ଦିରର କ'ଣ ମାନେ ଗୁଣ୍ଡିଚା ମନ୍ଦିର ମାର୍ଜନ କରାଯାଏ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇଠି, ରଥଯାତ୍ରା ଟାଇମ୍ରେ ଆସନ୍ତୁ, ଯେତେବେଳେ ଆସନ୍ତୁ, ଏଇଠି ଆସିକିନା ଜପ କରନ୍ତୁ। ଏଇଠି ବସିବାର ବି ମହାତ୍ମ୍ୟ ବହୁତ। ଏଠି ଅଲୌକିକ ଦର୍ଶନ କରନ୍ତୁ। ସତ୍ୟ ଯୁଗରୁ, ଯେହେତୁ ଜଗନ୍ନାଥ ମନ୍ଦିର ସତ୍ୟ ଯୁଗରେ ତିଆରି ହେଲା, ସତ୍ୟ ଯୁଗରୁ ଆଜି ଯାଏଁ ଏଇ ସରୋବର ଏମିତି ଅଛି। କିନ୍ତୁ ମୁଁ କହିବି ମୋ କଥା, ମୁଁ ଏଇଟା ଜାଣିନଥିଲି। ମୁଁ ଏବେ ଏବେ ଭକ୍ତି କଲା ପରେ ହିଁ ଆ ବିଷୟରେ ଜାଣିଲି। ଆପଣମାନେ ବି ଏଇଠି ଥିବେ କିନ୍ତୁ ଜାଣିପାରୁନଥିବେ ଆମ ଓଡ଼ିଶାରେ କେତେ କେତେ ମାନେ ଦେଖନ୍ତୁ ଜଗନ୍ନାଥ ଆମେ ଖାଲି ଟିଭିରେ ଦେଖିଛନ୍ତି ନା ଇନ୍ଦ୍ରଦ୍ୟୁମ୍ନ ସରୋବର, ଜୟ ଜଗନ୍ନାଥ ସିରିଏଲ ଆପଣମାନେ ଦେଖିଥିବେ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ସାକ୍ଷାତ ଆସିନା ଦର୍ଶନ କରନ୍ତୁ ଇନ୍ଦ୍ରଦ୍ୟୁମ୍ନ ସରୋବର କେଉଁଠି, ଯେଉଁ ଆମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ ଟିକେ ଜଷ୍ଟ ଆଗକୁ 100 ମିଟର ଆଗକୁ ପଡ଼ିବ ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଆପଣମାନେ ଦର୍ଶନ କରନ୍ତୁ, ବହୁତ ସାରା ଆନନ୍ଦ ନିଅନ୍ତୁ। ଏଇଠି ଯେଉଁମାନେ ସ୍ନାନ କରୁଛନ୍ତି ସେମାନଙ୍କର ବି ବହୁତ ସାରା ମାନେ ଭାଗ୍ୟ କି ସେମାନେ ସୌଭାଗ୍ୟ, ଏଇଠି ମହାପ୍ରଭୁ ସ୍ୱୟଂ ସ୍ନାନ କରୁଥିଲେ। ତ ଆପଣମାନେ ବି ଆସିଲେ ଏଠି ସ୍ନାନ କରିବେ, ନାମ ଜପ କରିବେ, ବସିବେ। ଏଇଠି ମାନେ ଅଛନ୍ତି ଏଠି କଚ୍ଛପମାନଙ୍କୁ ତାଙ୍କୁ ମାନେ ଖାଇବା ପାଇଁ ଦେବେ। ମାଛ ମାନେ ଅଛନ୍ତି, ଦେଖନ୍ତୁ। ହରେ କୃଷ୍ଣ, ହରି ହରି ବୋଲ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ଜୟ, କଶ୍ୟପ ଆଜ କି ଜୟ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କି ଜୟ, ଜୟ ଜଗନ୍ନାଥ ଧାମ କି ଜୟ। ହରେ କୃଷ୍ଣ, ହରି ବୋଲ।
କାଳିଆ, ମୋ ନାଁ କାଳିଆ, ମୋ ମନ ଯାହା ଠରେ, ଆରେ ମନେ କଲା ଥରେ, ମୋ ଘରୁ ଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ, ମୋ ନାଁ କାଳିଆ, କାଳିଆ କାଳିଆ, ମୋ ନାଁ କାଳିଆ।
ଅଶ୍ୱମେଧ ଯଜ୍ଞ କରିକିରି ବ୍ରାହ୍ମଣମାନଙ୍କୁ ଲକ୍ଷେ ଗାଈ ଦାନ ଦେଇଥିଲେ। ଗାଈର ଖୋରାରେ ପୁଷ୍କରିଣୀ ଖୋଦନ ହେଇଛି ଆଉ ଗାଈର ମଳମୂତ୍ର ଦୁଗ୍ଧରେ ଜଳ ହେଇଛି। ଗାଈର ମଳମୂତ୍ର ଦୁଗ୍ଧରେ ବି ଜଳ ହେଇଛି। ଏଇ ଜଳ ହେଉଛି ପଞ୍ଚାମୃତ ଜଳ। ଏଇ ଜଳ ଯାଇକରି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଜଗନ୍ନାଥ ପଚାରିଲେ ରଜାଙ୍କୁ, କ'ଣ ବର ମାଗୁଛୁ ମାଗେ। ନା, ମୋ ବଂଶରେ କେହି ରହିବେନି। ତେଣୁକରି ବାବା ତାଙ୍କ ରାଣୀଙ୍କ ନାଁ ହେଲା ଗୁଣ୍ଡିଚା, ଯାହାଙ୍କ ନାଁରେ ଝିଅ ରଥଯାତ୍ରା ହେଉଛି। ଏଇଠି ଚରଣ ରଥଯାତ୍ରା ପୂର୍ବ ଦିନ କ'ଣ ହୁଏ? ଚୈତନ୍ୟ ମହାପ୍ରଭୁ, ନିତାଇ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ବହୁତ ସାଧୁ ସନ୍ଥ ଲୋକ ଆସନ୍ତି। ମାଟିର କଳସୀରେ ପାଣି ନେଇକରି ଗୁଣ୍ଡିଚା ବାଡ଼ିକି ମାର୍ଜନା କରନ୍ତି ଆଉ ଜଳକ୍ରୀଡ଼ା କରିକିରି ଏଇ ଜାଗାରେ ବିଶ୍ରାମ କରନ୍ତି। ଏଇଠି ଚରଣ ଛୁଇଁଲେ କୃଷ୍ଣ ଚରଣାରବିନ୍ଦରେ ଭକ୍ତି ହୁଏ। ଖାଲି ହାତରେ ଟିକେ ପାଦ ଛୁଇଁ ଆସନ୍ତି। ମୋ ବାଡ଼ି ବନ୍ଦ।
ଏଠି ରାଧାରାଣୀ ଆଉ କୃଷ୍ଣଙ୍କର ମନ୍ଦିର ଅଛି, ଆପଣମାନେ ଆସିଲେ ଦର୍ଶନ